ଦମନ ପାଇଁ କ'ଣ ସବୁ ଏମିତି କଲେ ସିଦ୍ଧାନ୍ତ ମହାପାତ୍ର? ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ସିଦ୍ଧାନ୍ତ ମହାପାତ୍ର ଆପଣମାନଙ୍କର ପ୍ରିୟ ମୁନ୍ନା ଭାଇ। ତାଙ୍କର ଆକ୍ଟିଂକୁ ଆପଣମାନେ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରନ୍ତି। ତାଙ୍କର ଝିଅ ଦେଖିବାକୁ କେମିତି, ତାଙ୍କ ଝିଅ କେଉଁଠି ରହୁଛନ୍ତି, କ'ଣ ପାଇଁ ସେ ଚଳଚ୍ଚିତ୍ରରେ ନଜର ଆସୁନାହାନ୍ତି, ଏହା ସହିତ ସେ କ'ଣ ପାଇଁ ଏତେଟା ସୋସିଆଲ ମିଡ଼ିଆର ସାମ୍ନାକୁ ଆସୁନାହାନ୍ତି, ସିଦ୍ଧାନ୍ତ ମହାପାତ୍ରଙ୍କର ପରିବାର ସଦସ୍ୟମାନେ, ମାମା ମିଶ୍ର କ'ଣ ପାଇଁ ଚଳଚ୍ଚିତ୍ର ଠାରୁ ଦୂରେଇ ଗଲେ, ତାଙ୍କର ଝିଅ କେବେ ଚଳଚ୍ଚିତ୍ରରେ ନଜର ଆସିବେ, ସେ ଏବେ କ'ଣ କରୁଛନ୍ତି, ତାଙ୍କର ବୟସ ହେଲାଣି 19 ବର୍ଷ, ଏତେ ପର୍ଯ୍ୟନ୍ତ କ'ଣ ପାଇଁ ସେ ହିରୋଇନ୍ ଭାବରେ କାମ କରୁନାହାନ୍ତି, ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଥାଏ। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଦମନର କ୍ରେଜ୍ ସାରା ଦେଶରେ ଲାଗି ରହିଛି। ପ୍ରଥମ ଓଡ଼ିଆ ସିନେମା ଯାହାକି ଓଡ଼ିଶାରେ ନୁହେଁ, ସାରା ଦେଶରେ ରିଲିଜ୍ ହେବାକୁ ଯାଉଛି। ଓଡ଼ିଆରେ ତ ରିଲିଜ୍ ହେବା ପରେ ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା ଏବଂ ଦର୍ଶକମାନେ ଦେଖିବାକୁ ବେଶ ପସନ୍ଦ କରିଥିଲେ। ମାନେ ଯେତିକି ମାତ୍ରାରେ ଚିନ୍ତା ବି କରିନଥିଲେ, ତାଠୁ ବି ଅଧିକ କ୍ରେଜ୍ ଦେଖିବାକୁ ମିଳିଥିଲା ଦମନ। ଏବଂ ଏହାପରେ ଏତେ ସଫଳତା ପାଇବା ପରେ ଦମନ ଫିଲ୍ମ ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛି। ଏହାର ଡବିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଆସନ୍ତା ସପ୍ତାହରେ ଏହାର ହିନ୍ଦୀ ଟ୍ରେଲରଟି ରିଲିଜ୍ ହୋଇଯିବ। ଆପଣମାନେ ମଧ୍ୟ ପେନ୍ ଇଣ୍ଡିଆ ବ୍ୟାନରରେ ଏହାର ଟ୍ରେଲରଟିକୁ ଦେଖିବାକୁ ପାଇବେ। କିନ୍ତୁ ପ୍ରଶ୍ନ ଉଠୁଛି, ଦମନ ଫିଲ୍ମକୁ ଅଲିଉଡ଼ର ଅଭିନେତା ଅଭିନେତ୍ରୀମାନେ ଦେଖୁଛନ୍ତି, ଏହାର ଭଲ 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 ରିଭ୍ୟୁ ମଧ୍ୟ ଦେଉଛନ୍ତି। ସମସ୍ତେ ସାରା ଓଡ଼ିଶାବାସୀ, ସାରା ଦେଶବାସୀ ଦମନ ଫିଲ୍ମର ସପୋର୍ଟରେ ଅଛନ୍ତି। ଦମନ ଫିଲ୍ମକୁ ବେଶ ପ୍ରଶଂସା କରୁଛନ୍ତି। ଅଲିଉଡ଼ର ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଦମନକୁ ନେଇ ମୁହଁ ଖୋଲିଥିଲେ, ସବୁ କିଛି କହିଥିଲେ, ନିଜର ପ୍ରତିକ୍ରିୟା ରଖିଥିଲେ। ହେଲେ ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଦମନକୁ ନେଇ କିଛି ବି କହିନାହାନ୍ତି। କିନ୍ତୁ ଏପଟେ ଚର୍ଚ୍ଚା ଚାଲିଛି କି ଦମନକୁ ନେଇ କିଛି ମହାନ କାମ କରିଛନ୍ତି ମୁନ୍ନା ଭାଇ। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ସିଦ୍ଧାନ୍ତ ମହାପାତ୍ର ଗତକାଲି ନିଜର ପରିବାର ସହିତ, ମାମା ମିଶ୍ର ଏବଂ ଝିଅ ସାଇ ସିଦ୍ଧିଙ୍କ ସହିତ ଏକ ରେଷ୍ଟୁରାଣ୍ଟର ଓପନିଂ କରିଛନ୍ତି। ତାଙ୍କ ସହିତ ତାଙ୍କ ସାଥିରେ ଅଛନ୍ତି ତମନ୍ନା। ଏହି ରେଷ୍ଟୁରାଣ୍ଟଟି କାହା ଉଦ୍ଦେଶ୍ୟରେ, କ'ଣ ପାଇଁ କରିଛନ୍ତି? ଦମନ ଫିଲ୍ମର କ୍ରେଜ୍ ଚାଲିଥିବା ବେଳେ ନୂତନ ରେଷ୍ଟୁରାଣ୍ଟ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯାହାର ଫଟୋ ଏବଂ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଏହି ରେଷ୍ଟୁରାଣ୍ଟର ଓପନିଂରେ ସିଦ୍ଧାନ୍ତ ମହାପାତ୍ରଙ୍କର ଝିଅ ମଧ୍ୟ ପହଞ୍ଚିଥିଲେ। ସୋସିଆଲ ମିଡ଼ିଆ ସୂତ୍ରରୁ ଯାହା ଜଣାପଡ଼ୁଛି, ଏହି ରେଷ୍ଟୁରାଣ୍ଟଟି ସିଦ୍ଧାନ୍ତ ମହାପାତ୍ରଙ୍କର ନିଜର ଏବଂ ତାଙ୍କର ପରିବାର ସହିତ ସେ ଏହାର ଉଦ୍ଘାଟନ କରିଛନ୍ତି। ତେବେ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ଏହି ରେଷ୍ଟୁରାଣ୍ଟକୁ, ନୂଆ ରେଷ୍ଟୁରାଣ୍ଟକୁ ଯିବାକୁ ପସନ୍ଦ କରିବେ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।